କାହା ପାଇଁ ଛାତ୍ରର ଜୀବନ ଗଲା? ଏଥିରେ ଦାୟୀ କିଏ? ବୁଢ଼ାପଡ଼ା ସ୍କୁଲ ନିକଟ ନାଳରେ ବୁଡ଼ି ତୃତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ, ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୁଢ଼ାପଡ଼ା ଅପଗ୍ରେଡ୍ ହାଇସ୍କୁଲର ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କ ନିକଟସ୍ଥ ନାଳରେ ବୁଡ଼ି ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ ବୁଢ଼ାପଡ଼ା ଗ୍ରାମର ରୁଦ୍ରମାଧବ ଜଗତ ଓ ସବିତା ଜଗତଙ୍କ ଏକମାତ୍ର ପୁଅ କେଶବ ଜଗତ ଆଜି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥିଲେ। ଖାଇବା ଛୁଟି ପରେ ସେ କିଛି ଛାତ୍ରଙ୍କ ସହ ନିକଟସ୍ଥ ନାଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପାଦ ଖସି ବୁଡ଼ି ଯାଇଥିଲେ। ସାଙ୍ଗରେ ଥିବା ସହପାଠୀ ଛାତ୍ରମାନେ ଏହା ଦେଖି ତୁରନ୍ତ ଶିକ୍ଷକମାନଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ପିଲାମାନଙ୍କୁ ନେଇ ନାଳକୁ ଯାଇଥିଲେ। ହେଲେ ବୁଡ଼ି ଯାଇଥିବା ଛାତ୍ର କେଶବଙ୍କୁ ନିଜେ ଉଦ୍ଧାର ନ କରି ପିଲା ବା ଛାତ୍ରମାନଙ୍କୁ ତାଙ୍କୁ ଉଦ୍ଧାର କରିବା ପାଇଁ କହିଥିଲେ। ଛାତ୍ରମାନେ ଶିକ୍ଷକଙ୍କ କଥା ମାନି ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। କିଛି ସମୟ ପରେ ଛାତ୍ରର ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳକୁ ଆସି ସଙ୍ଗେ ସଙ୍ଗେ କେଶବଙ୍କୁ ଖଡ଼ିଆଳ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ଡାକ୍ତର କେଶବଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସ୍କୁଲ ଘେରାଉ ସହ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ଓ ସହକର୍ମୀଙ୍କୁ ତାଲା ବନ୍ଦ କରିବା ସହ ଖଡ଼ିଆଳ ବୋଡେନ ରାସ୍ତା ଅବରୋଧ କରିଛନ୍ତି। ପରେ ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି ଓ ଏହାର ଅଧିକ ତଦନ୍ତ ଜାରି ରଖିଛି।
ଘଟଣା ଉପରେ ପୁରା ପୁରା କଥା କୁହନ୍ତୁ।
ହଁ ସାର୍, ମୋର୍ ନାଁ ମେଘନାଥ ଜଗତ। ଆମର ଏ ଅନୁଷ୍ଠାନ ବଚାବା ଲାଗି ହେଲେ ଖାଲି ମୁଇଁ ଜଣେ ଥିଲି ସାର୍। ମାଷ୍ଟରମାନକେ ବି ବାର ବାର କହି ଆସୁଛେଁ ଯେ ଏଇଟା ରୋଡ଼ ରାସ୍ତା ଉପରଟେ, ତୁମେ ଭଲ କରି ଛୁଆ ପିଲାମାନକେ ରଖବ, ଭଲ କରି ଭିତରେ ରଖବ, ବହୁତ ଅବହେଳା କରବାଟା ଠିକ୍ ନାଇଁ ସେ ବୋଲିକରି କହୁଥିଲି ସାର୍। ଆସି ଆସି କହେ ବି ଏମାନକେ ତ ଏମାନେ ଆଜି ଛୁଆକେ ଛାଡ଼ି ଦେଇଛନ୍ ସାର୍। ଛାଡ଼ିଦେଲେ ଯେତେ ଛୁଆମାନେ ଯାଇଛନ୍ ସବୁ ସେ ପିଲା ବୁଡ଼ି ମଲା। ସେ ଭିତରେ ଯେତେବେଲେ ମାଷ୍ଟର ଗଲେ, ମାଷ୍ଟରମାନେ ସେ ଛୁଆକେ ଛାଡ଼ି ଦେଇକରି ପଳେଇ ଆସିଲେ ସାର୍।
ସାର୍, କେତେବେଳର କଥା, କାଣା ଆଜ୍ଞା, ସବୁ କଥା କହନ୍।
ଏଇଟା ଟାଇମ୍ ଜଣା ନାଇଁ ନା ସାର୍। ଆମକେ ଅଲଗା ଲୋକମାନେ ଫୋନ୍ କଲେ, ମାନେ କହିଗଲେ, ରୋଷିଆ ଗୋଟେ ଗଲା କଲ୍ କରି କହିଦେଇଗଲାକେ ସେ ଆମେ ଆସିଲୁ ଆରୁ ଏମାନକେ ଇଏ ରୋଷିଆ ମାନକେ କହିଦେଲାକେ ଆସିକି ଦେଖିଲୁ ଯେ ମାଷ୍ଟର ମାନେ ଛାଡ଼ି ଦେଇକରି ପଳେଇ ଆସୁଛନ୍ ସେ ଛୁଆକେ।
ଏବେ ଆପଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ହଁ ସାର୍, ଏଇ ମାଷ୍ଟର ମାନେ ଚାରି ଜଣ ମାଷ୍ଟର ସସ୍ପେଣ୍ଡ ହେବାର ଅଛି, ଡିସମିସ୍ ହେବାର ଅଛେ, ତେବେ ଆମେ ଛାଡ଼ମୁ ସାର୍, ନହେଲେ ଛଡ଼ା ନେଇଯାଏ। ବହୁତ ଅବହେଳା କରିକରି ସ୍କୁଲ ବି ଇଏ କରି ଛାଡ଼ୁଛନ୍ ଛୁଆ ପିଲାକେ ସାର୍। ଗୋଟେ ବୋଲି ଛୁଆ ସାର୍, ଆମର ଦୁଇଟା ନାତି ଏକା ସ୍କୁଲ ଅନୁଷ୍ଠାନକୁ ବଚେଇକି ରଖିଥିଲେ ଆରୁ ଆମେ ବଞ୍ଚାବା ଲାଗି ବି ଇଏ କରୁଥିଲୁ ସାର୍। ମୁଁ ନିଜେ ପଦକ୍ଷେପ ନେଉଥିଲି ସ୍କୁଲ ଅନୁଷ୍ଠାନକୁ ବଞ୍ଚାବା ଲାଗି।
ଠିକ୍।
ଆମେ ଯେତେବେଳେ ବୁଢ଼ାପୁରା ଅପଗ୍ରେଡ଼ ହାଇସ୍କୁଲରେ କାଲି MDM ଖାଇସାରିଲା ପରେ ଯେଉଁ ଇନସିଡେଣ୍ଟଟା ହେଲା, ଆମ BO ଆଉ ABO ଯାଇଥିଲେ ସ୍ପଟ୍କୁ। ସେଠୁ ଗ୍ରୁପ୍ଟେ ଛୁଆ ଯାଇଥିଲେ, MDM ଖାଇସାରିଲା ପରେ ବାହାରକୁ ଯାଇଥିଲେ। ତାପରେ ସେଠି ଛୁଆ ଜଣେ ଗୋଟେ ପାଣିରେ କାଣା ଗୋଟେ ଭାସିଗଲେ। ତାପରେ ଯେ ଆମେ ABO BO ମାନଙ୍କୁ ପଠେଇଲୁ ସ୍ପଟ୍କୁ। ତେଣୁ ସେତିବେଳେ ତାପରେ ଯେଉଁମାନେ ଛାତ୍ରର ମୃତ୍ୟୁଟେ ହେଇଯାଇଛି। ତାପରେ BO ABO ଯାଇଥିଲେ ସେଠି, ତାଙ୍କୁ ଦେଖିଲେ। ଆମେ ତାପରେ ଇନଫର୍ମେସନ୍ ପାଇକରି ତୁରନ୍ତ ଆମର ଶିକ୍ଷା ଜିଲ୍ଲା ତରଫରୁ BOଙ୍କୁ ଚାରିଜଣ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି, ଅଣ୍ଡର ସସ୍ପେନ୍ସ ଅଛନ୍ତି। ଆଉ ତାର ବଦଳରେ ଆମେ ଶିକ୍ଷକ ଡେପୁଟେସନ୍ କରିଛୁ। ସ୍କୁଲଟା ଓପନିଂ ହେଇଛି, ସ୍କୁଲଟା ଚାଲିଛି।
କାଲି ଯେନ୍ ଘଟଣା ଘଟିଲା, ଶିକ୍ଷକମାନଙ୍କର ଦାୟିତ୍ୱହୀନତା ଲାଗି ଘଟଣା।
ହଁ, ସେଇଟା ତାଙ୍କର ନେଗ୍ଲିଜେନ୍ସ ହେଇଥିବ। ଯେହେତୁ ଗୋଟେ ରିକ୍ରିଏସନ୍ ପରେ MDM ଖାଇସାରିଲା ପରେ ସେମାନେ ବାହାରକୁ ଛାଡ଼ିବା ଉଚିତ ନୁହେଁ। ତ ତେଣୁ ତାଙ୍କୁ ଆମେ ଏବେ ବି ଚିଠି, ଇନ୍ ଜେନେରାଲ୍ ଚିଠି କଲି ଅଲ୍ ଡିଷ୍ଟ୍ରିକ୍ଟରେ, କୌଣସି ଛୁଆକୁ ସ୍କୁଲ ଆୱାର ଭିତରେ ଗେଟ୍ଟା କ୍ଲୋଜ୍ ରହିବ ଅପ୍ ଟୁ 4 ବଜେ ପର୍ଯ୍ୟନ୍ତ। କିନ୍ତୁ ଅଲରେଡ଼ି ଶିକ୍ଷକମାନଙ୍କ ଉପରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ସସ୍ପେନ୍ସ କରାଯାଇଛି।
ନୂଆପଡ଼ା ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।